ସବୁଠାରୁ ଧନୀ ହେଉଛନ୍ତି ଏଲୋନ ମସ୍କ, ସ୍ପେସ୍ ଏକ୍ସର ଫାଉଣ୍ଡର, ଇଞ୍ଜିନିୟର ତଥା ଜିନିୟସ୍ ବିଲିୟନିୟର। 304 ବିଲିୟନ ଡଲାର ସେ ଅଟନ୍ତି ମାଲିକ। ଦିନେ ସ୍ପେସ୍ ପାର୍ଟ କିଣିବା ପାଇଁ ତାଙ୍କ ପାଖରେ ଟଙ୍କାଟିଏ ନଥିଲା, କିନ୍ତୁ ଆଜି ବଡ଼ ବଡ଼ ରକେଟକୁ ମହାକାଶକୁ ପଠାଇବା, ପୁଣି ଥରେ ପୃଥିବୀ ପୃଷ୍ଠକୁ ଆଣିବା ପାଇଁ ସେ ସକ୍ଷମ ହୋଇପାରିଛନ୍ତି। ଏଲୋନ ମସ୍କ ମଙ୍ଗଳବାର ଦିନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଟ୍ୱିଟରକୁ 44 ବିଲିୟନ ଡଲାରରେ କିଣିଛନ୍ତି। ଦୂରଗାମୀ ଚିନ୍ତାଧାରା ମଧ୍ୟ ରଖନ୍ତି ଏଲନ୍। ଫୋର୍ବସ ଅନୁଯାୟୀ ଦୁନିଆର 21ତମ ସବୁଠାରୁ ଧନୀ ଉଦ୍ୟୋଗପତି ହେଲେ ଏଲନ୍। ଏସବୁ ସଫଳତା ତାଙ୍କୁ ରାତାରାତି ମିଳିଯାଇ ନାହିଁ। ଅନେକ ସଂଘର୍ଷ ପରେ ଆଜି ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ସେ ପ୍ରେରଣା ପାଲଟିଛନ୍ତି ଏବଂ ମିଷ୍ଟର ଜିନିୟସ୍ ସାଜିଛନ୍ତି ଏଲୋନ ମସ୍କ। 1971 ମସିହା ଜୁନ୍ ମାସ 28 ତାରିଖରେ ସାଉଥ ଆଫ୍ରିକା ପ୍ରିଟୋରିଆରେ ଜନ୍ମ ହୋଇଥିଲେ ସେ। ବାପା ଇରୋଲ ମସ୍କ ଜଣେ ଇଞ୍ଜିନିୟର ଏବଂ ପାଇଲଟ ଥିଲେ। ମା ମେଇ ମସ୍କ ଜଣେ ମଡେଲ ଏବଂ ଏହା ସହିତ ଡାଇଟିସିଆନ୍ ଥିଲେ। ପିଲାଦିନରୁ ଏଲନଙ୍କର ପାଠପଢ଼ା ପ୍ରତି ଅନେକ ଦୁର୍ବଳତା ଥିଲା। ମାତ୍ର 10 ବର୍ଷ ବୟସରୁ ସେ ଟେକ୍ନୋଲୋଜି ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିଲେ। 12 ବର୍ଷ ବୟସରେ କମ୍ପ୍ୟୁଟର ପ୍ରୋଗ୍ରାମିଂ ଶିଖି ବ୍ଲାଷ୍ଟର ନାମକ ଏକ ଗେମ୍ ମଧ୍ୟ ତିଆରି କରିଥିଲେ, ଯାହାକୁ ସେ 500 ଡଲାରରେ ପିସି ଏବଂ ଅଫିସ୍ ଟେକ୍ନୋଲୋଜି ନାମକ ଏକ କମ୍ପାନୀକୁ ବିକ୍ରି କରିଦେଇଥିଲେ। ଆଉ ସେବେଠାରୁ ଏଲନଙ୍କର ପ୍ରତିଭା ସମ୍ମୁଖକୁ ଆସିଥିଲା। କୁଇନ୍ ୟୁନିଭର୍ସିଟିରୁ ଗ୍ରାଜୁଏସନ୍ କରିଛନ୍ତି ଏଲନ୍। ୟୁନିଭର୍ସିଟି ଅଫ୍ ପେନ୍ସିଲଭେନିଆରେ ସେ ବ୍ୟାଚଲର ଡିଗ୍ରୀ ମଧ୍ୟ କରିଛନ୍ତି। ଏହାପରେ କାଲିଫର୍ଣ୍ଣିଆରେ ସେ ପିଏଚ୍ଡି ମଧ୍ୟ କମ୍ପ୍ଲିଟ୍ କରିଛନ୍ତି। ତେବେ 1995 ମସିହାରେ ଏଲନ୍ ତାଙ୍କ ଭାଇଙ୍କ ସହିତ ମିଶିକି ଜିପ୍ ଟୁ ନାମକ ଏକ ସଫ୍ଟୱେୟାର କମ୍ପାନୀ ଆରମ୍ଭ କରିଥିଲେ। 1999 ମସିହାରେ ସେ X.comର ସ୍ଥାପନା କରିଥିଲେ। ଏହା ଏକ ଫାଇନାନ୍ସିଆଲ କମ୍ପାନୀ ଥିଲା। ଏହାପରେ 2002 ମସିହାରେ ସେ ସ୍ପେସ୍ ଏକ୍ସ ନାମକ ଏକ କମ୍ପାନୀର ଆରମ୍ଭ କରିଥିଲେ। ଏହି କମ୍ପାନୀ ସ୍ପେସ୍ ଲଞ୍ଚିଂ ଯାନ ମଧ୍ୟ ତିଆରି କରିଥାଏ। 2030 ଭିତରେ ଏଲନ୍ ଲୋକମାନଙ୍କୁ ମଙ୍ଗଳ ଗ୍ରହରେ ରଖିବାର ଯୋଜନା କରିଛନ୍ତି। 2003ରେ ଏଲୋନ ମସ୍କ ଟେସ୍ଲା ନାମକ ଏକ କମ୍ପାନୀ ସ୍ଥାପନା କଲେ। ଟେସ୍ଲା ଇଲେକ୍ଟ୍ରିକ୍ କାର୍ ତିଆରି କଲେ। 2015 ଡିସେମ୍ବରରେ ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ରିସର୍ଚ୍ଚ କମ୍ପାନୀ ମଧ୍ୟ ତିଆରି କରିଥିଲେ, ଆଉ ଯାହାର ନାଁ ଥିଲା ଓପନ୍ ଏଆଇ। 2016ରେ ଏଲୋନ ମସ୍କ ନ୍ୟୁରାଲିଙ୍କ ନାମକ ଏକ କମ୍ପାନୀର ମଧ୍ୟ ଆରମ୍ଭ କଲେ। ଏହା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ହ୍ୟୁମାନ୍ ବ୍ରେନ୍କୁ ଯୋଡ଼ିବା ପାଇଁ କାମ କରିଥାଏ। ତେବେ କୁହାଯାଏ ଯେ ଦିନେ ଏଲୋନ ମସ୍କ ରକେଟ୍ ତିଆରି କରିବା ପାଇଁ ପାର୍ଟ ପାଇଁ ଅନ୍ୟ କମ୍ପାନୀମାନଙ୍କ ସହିତ କଥା ହେଉଥିଲେ। ସେହି ସମୟରେ ତାଙ୍କୁ ଏଥିରେ କେହି ବି ସହଯୋଗ କରୁନଥିଲେ। ପରେ ନିଜସ୍ୱ ଜ୍ଞାନ ବଳରେ ସେ ରକେଟ୍ ତିଆରି କରିବାରେ ସଫଳ ହୋଇପାରିଥିଲେ। ଏମିତି ଅନେକ ଦୂରଦୃଷ୍ଟି ସମ୍ପନ୍ନ କାମ କରି ସଫଳ ହୋଇପାରିଛନ୍ତି ଏଲନ୍। ତାଙ୍କର ଭିଜନ ଭିନ୍ନ ନୁହେଁ, ଅସମ୍ଭବ, କିନ୍ତୁ ଏସବୁକୁ ସମ୍ଭବ କରିପାରିଛନ୍ତି ମୋଷ୍ଟ ଇନ୍ସପାୟାରିଂ ବିଲିୟନିୟର ଏଲୋନ ମସ୍କ। ସବୁଠାରୁ ଚର୍ଚ୍ଚିତ ସାମାଜିକ ଗଣମାଧ୍ୟମ ଟ୍ୱିଟରକୁ 4400 କୋଟି ଡଲାରରେ ଏବେ କିଣିଛନ୍ତି ଏଲୋନ ମସ୍କ। ଆଉ ଏନେଇ ଚୁକ୍ତିନାମା ମଧ୍ୟ ହୋଇସାରିଛି। ତେବେ ପ୍ରଶ୍ନ ଉଠୁଛି, ସେ ଏତେ ଟଙ୍କା କେଉଁଠାରୁ ଆଣୁଛନ୍ତି ବା କେଉଁଠାରୁ ଆଣିବେ? ଆଉ ସବୁଠାରୁ ରୋଚକ କଥା ହେଉଛି, ଏଥି ନିମନ୍ତେ ପାଖରେ ରଖିଥିବା ବ୍ୟକ୍ତିଗତ 2100 କୋଟି ଡଲାରର ଇକ୍ୱିଟିକୁ ଖର୍ଚ୍ଚ କରିଛନ୍ତି ସେ। ଏହି ଅର୍ଥକୁ ନେଇ ରହସ୍ୟ ବର୍ତ୍ତମାନ ଦେଖାଦେଇଛି। 50 ବର୍ଷୀୟ ମସ୍କ ଏକ ସୋସିଆଲ ମିଡିଆ କମ୍ପାନୀ ମୋର୍ଗାନ ଷ୍ଟାନଲେ ସମ୍ପତ୍ତିକୁ ବ୍ୟାଙ୍କରେ ବନ୍ଧା ପକାଇ 1300 କୋଟି ଟଙ୍କା ଡଲାର ଆଣିଛନ୍ତି। ଉକ୍ତ ବ୍ୟାଙ୍କରୁ ମଧ୍ୟ 1250 କୋଟି ଡଲାର ଋଣ ସେ ଆଣିଛନ୍ତି। ତେବେ ଟେସ୍ଲାରେ ଥିବା ତାଙ୍କର 17,000 କୋଟି ଡଲାର ଅଂଶଧନରୁ 1250 କୋଟି ଡଲାର କାଢ଼ି ଆଣିଥିବା କୁହାଯାଉଛି, ଯାହାକୁ ସେ ଟ୍ୱିଟର କିଣିବାରେ ଖର୍ଚ୍ଚ କରିଛନ୍ତି। ବ୍ଲମବର୍ଗ ବିଲିୟନର୍ସ ତାଲିକାରେ ବିଶ୍ୱର ସବୁଠାରୁ ବଡ଼ ଧନୀ ଭାବରେ ତାଙ୍କ ପାଖରେ ବର୍ତ୍ତମାନ 25 ଲକ୍ଷ 700 କୋଟି ଡଲାର ସମ୍ପତ୍ତି ରହିଛି, ଯେତେବେଳେ କି ତାଙ୍କ ପାଖରେ ମାତ୍ର 300 କୋଟି ଡଲାର ନଗଦ ରାଶି ଏବଂ କିଛି ଅନ୍ୟ ସମ୍ପତ୍ତି ମଧ୍ୟ ରହିଛି। ଠିକ୍ ସେହିପରି ଭାବରେ ଗତ ଜୁଲାଇରେ ସେ ବିଟକଏନ୍, ଇଥର, ଡୋଗେକଏନ୍ ଏହାର ମାଲିକ ମଧ୍ୟ କହିଥିଲେ। ତେବେ ଏହା କେତେ ସ୍ପଷ୍ଟ, ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇପାରିନାହିଁ। ମାର୍ଚ୍ଚ 2020 ମସିହାରେ ପ୍ରଥମ ଦୁଇଟି କ୍ରିପ୍ଟୋ କରେନ୍ସିର ମୂଲ୍ୟ ଯଥାକ୍ରମେ 720% ଏବଂ 2600% ବୃଦ୍ଧି ପାଇଥିଲା। ଯେତେବେଳେ ମସ୍କ ଟ୍ୱିଟର କିଣିବା ନେଇ ଘୋଷଣା କରିଥିଲେ, ସେତେବେଳେ ଡୋଗେ କଏନ୍ର ମୂଲ୍ୟ 30% ବୃଦ୍ଧି ପାଇଛି। ତେବେ ଫୋର୍ବସ ଅନୁଯାୟୀ ତାଙ୍କ ପାଖରେ ପ୍ରାୟତଃ 26,970 କୋଟି ଡଲାର ରହିଛି। ଟ୍ୱିଟର କିଣିବାକୁ ସେ ତାଙ୍କର ଏହି ପୁଞ୍ଜିର ଛଅ ଭାଗରୁ ଏକ ଭାଗ ଖର୍ଚ୍ଚ କରିଦେଇଛନ୍ତି।
ଟେସ୍ଲାରେ ତାଙ୍କର 21% ଅଂଶ ରହିଛି। ଏହାର ଅଧାରୁ ଅଧିକ ଅଂଶ ସେ ଋଣ ନିମନ୍ତେ ବନ୍ଧା ମଧ୍ୟ ପକାଇ ଦେଇଛନ୍ତି। ଟେସ୍ଲାର ମୁଖ୍ୟ ଲକ୍ଷ୍ୟ ଏବେ ଇଲେକ୍ଟ୍ରିକ୍ ଗାଡ଼ି ତିଆରି ଉପରେ ରହିଛି। ଏହାର ଦାମ ଆକାଶ ଛୁଆଁ ଅଟେ। ଠିକ୍ ସେହିପରି ଭାବରେ ତାଙ୍କ ନାଁରେ ରହିଥିବା ରକେଟ୍ କମ୍ପାନୀ ସ୍ପେସ୍ ଏକ୍ସର ଦାମ ପ୍ରାୟ 7400 କୋଟି ଡଲାର। 2021ରେ ମିଳିଥିବା ପାଣ୍ଠିକୁ ନେଇ ସେ ନାସା ସହିତ ବ୍ୟବସାୟିକ ଚୁକ୍ତି ମଧ୍ୟ କରିଥିଲେ। ଏହା ଛଡ଼ା ସେ ପେପାଲର ପ୍ରତିଷ୍ଠାତା ମଧ୍ୟ ଅଟନ୍ତି। ମଣିଷ ମୁଣ୍ଡକୁ କମ୍ପ୍ୟୁଟର ସହିତ ଯୋଗ କରିବା ଭଳି କମ୍ପାନୀ ନ୍ୟୁରାଲିଙ୍କର ମଧ୍ୟ, ତାଙ୍କ କମ୍ପାନୀ ଦ ବୋରିଂ କମ୍ପାନୀର ମଧ୍ୟ ସେ ପ୍ରତିଷ୍ଠାତା ଅଟନ୍ତି। 2020ରେ ଆରମ୍ଭରୁ ସେ ଦୁନିଆର ଧନୀ ବ୍ୟକ୍ତିଙ୍କ ତାଲିକାରେ 35ତମ ସ୍ଥାନରେ ରହିଥିଲେ। ମାତ୍ର 2021ରେ ହିଁ ସେ ଏହି ତାଲିକାର ଶୀର୍ଷରେ ପହଞ୍ଚି ଯାଇଥିଲେ। ସେୟାର ବଜାରରେ ଟେସ୍ଲାର ମୂଲ୍ୟ ବୃଦ୍ଧି, ସ୍ପେସ୍ ଏକ୍ସରେ ଘରୋଇ ଫ୍ରାଞ୍ଚାଇଜିସ୍ମାନଙ୍କର ଯୋଗଦାନ ବଢ଼ିବା ଏହା ପଛର କାରଣ ଥିଲା। ଟ୍ୱିଟର କିଣିବା ନେଇ ସେ ଆବେଦନ ଫାଇଲରେ ଉଲ୍ଲେଖ କରିଥିଲେ, ସେ 2100 କୋଟି ଡଲାର ନିଜେ ଦେବେ, ବାକି ଟଙ୍କା ମୋର୍ଗାନ ଷ୍ଟାନଲେ ଏବଂ ଅନ୍ୟ ବ୍ୟାଙ୍କମାନଙ୍କରୁ ଆସିବ। ଏହା ଛଡ଼ା ଟେସ୍ଲାରୁ ମଧ୍ୟ କିଛି ଟଙ୍କା ଆସିବା ନେଇ ସେ ସ୍ପଷ୍ଟ କରିଥିଲେ। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ଏଲୋନ ମସ୍କ ହେଉଛନ୍ତି ବର୍ତ୍ତମାନ ବିଶ୍ୱର ସବୁଠାରୁ ଚର୍ଚ୍ଚିତ ଧନୀ ବ୍ୟକ୍ତି, ଆଉ ଯାହାଙ୍କର ସଫଳତାର କାହାଣୀ ଅନେକ ଯୁବକମାନଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିବ ଆଗକୁ ବଢ଼ିବା ପାଇଁ ଆଉ ସଫଳ ହେବା ପାଇଁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।